ଜୟ ଜଗନ୍ନାଥ ହେ, ଜଗତର ନାଥ। ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜଗିବି କିସ ମୁହିଁ ଯୋଗୀ ନୋହଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ। ନାମ ଗୋଟି ଦେବ କହି ଜପିବି ମୋହି, ବାଛି ନାମ ଗୋଟି ଦେବ କହି। ଯେଉଁ ନାମକୁ ଧରି ପବନ ସୁତ, ଯେଉଁ ନାମକୁ ଧରି ପବନ ସୁତ, ସମୁଦ୍ର ଡେଇଁ ସଂକେତ ଆଣିଥିଲେ ତ। ଯେଉଁ ନାମକୁ ଧରି ଭକ୍ତ ପ୍ରହ୍ଲାଦ ସ୍ୱର୍ଗପୁରରେ ପାଇଥିଲେ ଇନ୍ଦ୍ରପଦ। ସେ ହରି ନାମ କେଡ଼େ ସୁଆଦରେ ପାଗଳା, ସେ ରାମ ନାମ କେଡ଼େ ସୁଆଦ। ଶୁଣରେ ବାୟା, ଏବେ ଦେଇ ମନ କର୍ଣ୍ଣ, ପଚାରିବା ପ୍ରଶ୍ନର ଉତ୍ତର ଦେବି କହିଲ। ରାଧେ କୃଷ୍ଣ ଦେଖ ନାମରେ ନିତେଇ, ଆଇ ତ ଦେଖରେ ଶୋଇଛି ଚିତେଇ। ଅଜା ଶୋଇଲା ଦେଖେ ଆଇ ଉପରେ, ଗଣ୍ଠିଟା ପଡ଼ି ଯାଇଅଛି ଭିତରେ, ଗଣ୍ଠିଟା ପଡ଼ି ଯାଇଅଛି ଭିତରେ। ଏହାର ଉତ୍ତର ମୁଁ ଦେବି ବତାଇ, ମୋର ପଣ୍ଡିତେ ଶୁଣୁଥିବେ ମନ କର୍ଣ୍ଣ ଦେଇ, ସଭାଜନେ ଶୁଣୁଥିବେ ରେ ମନ କର୍ଣ୍ଣ ଦେଇ। ଆରେ ରାଧା କୃଷ୍ଣ ଦେଖ ନାମରେ ନିତେଇ, ଜଗତରେ ହରି ନାମରେ ଶ୍ରେଷ୍ଠ ହୋଇଲା। ରାମ ଠାରୁ ନାମ ଦେଖ ବାବୁ ବଡ଼ ହୋଇଲା, ରାମ ଠାରୁ ନାମ ଦେଖ ବାବୁରେ ବଡ଼ ହୋଇଲା। ରାଧେ କୃଷ୍ଣ ଦେଖ ନାମରେ ନିତେଇ, ଆଇ ତ ଦେଖରେ ଶୋଇଲା ଚିତେଇ। ଆଇ ବୋଇଲେ ରେ ପୃଥିବୀ ହୋଇଲା, ପୃଥିବୀ ଗର୍ଭରୁ ସୀତା ମାତା ଜନମ ହେଲା, ପୃଥିବୀ ଗର୍ଭରୁ ସୀତା ମାତା ଜନମ ହେଲା। ଲଙ୍ଗଳ ମୁଣ୍ଡରୁ ଦେଖ ସୀତା ଜନମ ହେଲେ, ତେଣୁ ସୀତୟା ବୋଲିରେ ନାମକୁ ପାଇଲେ। ପୃଥିବୀରୁ ସୀତା ଦେଖ ହେବାରୁ ଜନମ, ପୃଥିବୀର ଝିଅ ସୀତା ବୋଲାଇଲେ ରେ ଜାଣ। ପୃଥିବୀର ଝିଅ ସୀତା ବୋଲାଇଲେ ରେ ଜାଣ। ଭାଇଆ, ରାଧେକୃଷ୍ଣ ନିତେଇ, ଜଗତରେ ହରିନାମ ହେଲା ଶ୍ରେଷ୍ଠ, ଆଉ ରାମ ଠାରୁ ନାମ ହେଲା ବଡ। ତେଣୁ ରାଧେକୃଷ୍ଣ ନିତେଇ ଆରେ ପୃଥିବୀ ହେଲା ଆଇ।
ଆଇ ଶୋଇଲା ଚିତି। କେମିତି?
କେମିତି? ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଲେ। ଯେତେବେଳେ ଜନକ ଋଷି ଯଜ୍ଞ ଭୂମିକୁ ଚାଷ କରୁଥିଲେ, ଲଙ୍ଗଳ ମୁଣ୍ଡରୁ ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଲେ। ତେଣୁ ପୃଥିବୀର ଝିଅ ହେଲେ ସୀତା।
ସୀତା।
ବାୟା, ସୀତା ମାଙ୍କର ପୁତ୍ର ହେଲେ କିଏ ଜାଣିଛୁ? ଲବକୁଶ। ଲବକୁଶ।
ତେଣୁ ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଇଛନ୍ତି।
ପୃଥିବୀରୁ।
ତେଣୁ ପୃଥିବୀର ଝିଅ ହେଲେ ସୀତା। ରାଧେକୃଷ୍ଣ ନିତାଇ।
ଆଇ ଶୋଇଲା ଚିତି।
ଆଇ ଶୋଇଲା ଚିତି ହେଇ। ଲବକୁଶଙ୍କର ଆଇ ହେଲେ ପୃଥିବୀ। ପୃଥିବୀ ଗର୍ଭରୁ ସୀତା ଜନ୍ମ ହେଲେ। ସୀତାଙ୍କର ପୁଅ ଲବକୁଶ। ଲବକୁଶ କି ନାହିଁ? ତେଣୁ ଲବକୁଶଙ୍କର ଆଇ ହେଲେ ପୃଥିବୀ।
ପୃଥିବୀ।
ଏ ପୃଥିବୀଟା ଚିତି ହେଇ ପଡିଛି ନା ନାହିଁ?
ଅଛି।
ହେଲା? ହେଲା, ହେଲେ ତାଳି ମାର।
ଆଉ ଗଣ୍ଠି ପଡ଼ିଗଲା ଭିତରେ, ଗଣ୍ଠିଟା ଦେଖଉନୁ।
ମୋ ଅଜା ଶୋଇଲା ଉପରେ।
ଆଉ ଅଜା ଶୋଇଲା ଉପରେ, ଗଣ୍ଠି ପଡ଼ିଗଲା ଭିତରେ।
ଆରେ ଭାୟା, ଅଜା ଶୋଇଲା ଉପରେ। ଆରେ ବାଲ୍ମୀକି ଋଷି ଦେଖ ତପ କରୁଥିଲେ। ଆରେ ବାଲ୍ମୀକି ଋଷି ତପ କରୁଥିଲେ। ଆରେ ତପ କରି ଦେଖ ଉଇ ହୁଙ୍କା ହୋଇଲେ। ତପ କରି କରି ଦେଖ ଉଇ ହୁଙ୍କା ହୋଇଲେ। ତେଣୁ ଜନକ ଋଷି ସିନା ପାଳନ କରିଥିଲେ। ତାପରେ ସୀତା ଦ୍ୱିତୀୟରେ ବନକୁ ଗଲେ। ବାଲ୍ମୀକ ଋଷିଙ୍କ ଆଶ୍ରମେ ଲବ କୁଶ ଜନମ। ସୀତାଙ୍କୁ ପାଳନ କରିଥିଲେ ସେ ବାଲ୍ମୀକି ଜାଣ। ତେଣୁ ବାଲ୍ମୀକ ଋଷିଙ୍କ ଝିଅ ସୀତା ହେଲେ। ଏ ଲେଖାରେ ବାଲ୍ମୀକ ଋଷି ବାପା ହୋଇଲେ। ତେଣୁ ବାଲ୍ମୀକ ଋଷିଙ୍କର ନାତି ଲବ କୁଶ ଜାଣ। ତେଣୁ ଅଜା ହେଲେ ବାଲ୍ମୀକ ଋଷି କହିଦେଲି ରେ ମୋହନ। ଭାୟା, ବାଲ୍ମୀକି ଋଷି ଦସ୍ୟୁ ରତ୍ନାକର ଥିଲେ। ଯେତେବେଳେ ସେ ନାରଦଙ୍କ ଠାରୁ ନାମ ପାଇଲେ, ରାମ ନାମ ଜପ କଲେ। ରାମ ନାମ ଜପ କରି କରି ଉଇ ହୁଙ୍କା ପାଲଟି ଗଲେ। ତେଣୁକରି ଆଇ ଶୋଇଛି ଚିତେଇ, ଅଜା ଶୋଇଲା ଉପରେ। ବାଲ୍ମୀକି ଋଷି
ଓଇ ହୁଙ୍କା ଆଇ ଉପରେ ଥିଲେ।
ଥିଲେ, ଆଇ ଉପରେ ଛିଡ଼ା ହେଇଥିଲେ ବା ଆଇ ଶୋଇ ଚିତି ହେଇ ଅଜା ଶୋଇଲା ଉପରେ, ବାଲ୍ମୀକି ଋଷି ଉପରେ ପଡ଼ିଥିଲେ।
ବାଲି ହୁଙ୍କା ହେଇକି।
ବାଲି ହୁଙ୍କା ହେଇକିରି ହେଲା କି ନାହିଁ?
ଆଉ ଗଣ୍ଠି ପଡ଼ିଗଲା ଭିତରେ, ଗଣ୍ଠିଟା ଦେଖଉନୁ।
ଭାୟା, ଗଣ୍ଠି ପଡ଼ିଗଲା ଭିତରେ। ଯେତେବେଳେ ବାଲ୍ମୀକି ଋଷି ଆରେ ତପ କରୁ କରି ହରିନାମ ଜପି ଜପି ଓ ଜପାମାଳା ଗଡ଼ଉଛି କି ନାହିଁ? ଜପାମାଳା ଧରି ହରିନାମ ଜପ କରିବା, 108 ମନ୍ତ୍ର ଜପ କରୁଛନ୍ତି ଜପାମାଳାରେ, ଭଗବାନଙ୍କ ନାମକୁ ସ୍ମରଣ କରୁଛନ୍ତି। ତେଣୁକରି ପୁଅ, ବାଲ୍ମୀକି ଋଷି ଯେତେବେଳେ ଉଇ ହୁଙ୍କା ହେଇକିରି ରାମ ନାମ ଜପ କରୁଥିଲେ, ରାମ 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 ମରା ମରା ଜପ କରି କରି ସେ ରାମ ନାମ ଜପ କରୁଥିଲେ। ତେଣୁ ଗଣ୍ଠି ପଡ଼ିଗଲା ଭିତରେ, ଉଇ ହୁଙ୍କା ଭିତରେ ବାଲ୍ମୀକି ଋଷି ନାମ ଜପ କରୁଥିଲେ। ବୁଝିଲୁ ପୁଅ? ଗଣ୍ଠି ପଡ଼ିଗଲା ଭିତରେ ହେଲା। ତାଳି ମାର। ହେଲା କି ନାଇଁ ବାବୁ?
ଫେଲି।
ତାଳି ମାର।
ଫେଲି। ଆଉ କିସ ପଚାରୁଛି ମାମୁ, ତୁ କହୁଛୁ କିସ? କିସ ପଚାରୁଛି ମୁହିଁ, ତୁ କହୁଛୁ କିସ?
ଆଚ୍ଛା।
ତୋର ଉତ୍ତର ଶୁଣିଲେ ମତେ ଲାଗୁଛି ହସ।
କାହିଁକି?
ପ୍ରଶ୍ନ ହୋଇଅଛି ମାମୁଁ ହେ ବ୍ରହ୍ମପୁରରେ।
ହଉ ହଉ।
ଉତ୍ତର ଖୋଜୁଛୁ ଆସି ସାପୁଆ ପଲ୍ଲୀରେ।
ଆଚ୍ଛା।
ଆଳୁ ରେଟୁ ପଚାରିଲେ କହୁ ପିଆଜ ଦର।
ହଉ ହଉ।
ସେହିପରି କହୁଅଛୁ ପ୍ରଶ୍ନର ଉତ୍ତର। ମୁଁ ତ ଆଳୁ ରେଟ୍ ପଚାରୁଛି, ତୁ ପିଆଜ ଦର କହିବାକୁ ଆବଶ୍ୟକ କିଏ?
ଭାୟା, ଆରେ ମୁଁ ଯୋଉ ଉତ୍ତରଟି କହିଲି ତୋର ମନୋନୀତ ହେଲାନି?
ଫେଲି।
ହଁ?
ଫେଲି, ଇଣ୍ଟୁ ଇଣ୍ଟୁ।
ହେଲାନି?
ତୋର ହେଇଯିବ, ମୋର ପାଉନି।
ଆଚ୍ଛା ହଉ, ତୁ କଣ ଜାଣିଛୁ କହ।
ଦେ ପଇସା ଦେ, କହିଦେ।
ହଁ?
ପଇସା ଦେ।
ପଇସା? ହଁ, ତୁ କଣ ଦଉଛୁ?
କହିଦେଲେ ଦେଇଦଉ।
କହ କହ।
ଏଇଟା କିଏ ନା ଜାଣିନୁ ରେ ମାମୁଁ?
କଣଟା ରେ?
ଦେଖେ ମାମୁଁ, ତୋ ଆଖି ଆଗେ ଦେଖେଇଦେବି।
କଣଟା?
ଦେଖେ।
କି ବୋଲ?
ରାଧାକୃଷ୍ଣଙ୍କ ନାମ ଜପୁଛୁ।
ହଁ।
ଜୀବନରେ ସବୁ ମିଛ ହେଇପାରେ।
ସବୁ ସତ ହୋଇପାରେ।
ମିଛ କିନ୍ତୁ
କିନ୍ତୁ ମରିବାଟା ସୁନିଶ୍ଚିତ।
କିନ୍ତୁ ଜୀବର ମୁକ୍ତି ପଥ ହଉଛି ନାମ।
ଆରେ ନାମ ବିନା ଜୀବନ ମୁକ୍ତି ନାହିଁ।
ତେଣୁ ରାଧେକୃଷ୍ଣ ନିତାଇ।
ରାଧେକୃଷ୍ଣ ନିତାଇ।
ଦେଖେ ମାମୁଁ, ଆଇ ଶୋଇଲା ଚିତି ହେଇ।
ଆଇ ଶୋଇଲା ଚିତି ହେଇ।
ଅଜା ଶୋଇଲା ତା ଉପରେ।
ଅଜା ଶୋଇଲା ଉପରେ।
ଗଣ୍ଠି ପଡିଗଲା ଭିତରେ।
ଦେଖେ ଗଣ୍ଠି ଗୁଡାକ ଦେଖେ।